ଆଉ ତ କମ୍ ଦିନ ରହିଲା ରିଲିଜ୍ ପାଇଁ। 22 ମେରେ ରିଲିଜ୍ ହେଉଛି, ଶୁକ୍ରବାର ଦିନ। ତ ସେଇ ହିସାବରେ ଆମେ ଚେଷ୍ଟା କରୁଛୁ କି କେମିତି ଡାଇରେକ୍ଟ ଯାଇକି ଟିକେ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଲୋକଙ୍କୁ ଡାଇରେକ୍ଟ ଆମେ ନିଜେ ପହଞ୍ଚି ପାରିବୁ, ଲୋକଙ୍କ ପାଖକୁ ଜଣେଇ ପାରିବୁ କି ନାଇଁ, ଆମର ଏମିତି ସିନେମାଟା ଆସୁଛି, ଭଲ ସିନେମାଟା ଆସୁଛି, ଆଉ ଆପଣମାନେ ଆସନ୍ତୁ, ଥିଏଟର ଦେଖନ୍ତୁ। ସେଥିପାଇଁ ଯାହା ବି ଆପଣମାନେ ଦେଖିଲେ ପ୍ରମୋସନରେ, ଯାହା ଯେମିତି ଆମେ ଆମ ଦ୍ୱାରା ହେଇପାରିବ ସେୟା ଚଲେଇଛୁ, ଚେଷ୍ଟା ଚଲେଇଛୁ। ଆଉ
ହିରୋ ସାଧାରଣତଃ ପୋଷ୍ଟର ମାରିବା ଆମେ ଦେଖିନୁ, କିନ୍ତୁ ଆପଣ ହିରୋ ହେଇ, ଗୋଟେ ଆଗଧାଡ଼ିର ଅଭିନେତା ହେଇ ଆପଣ ଯାଉଛନ୍ତି, ଯୋଉ ପୋଷ୍ଟର ମାରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଜଣାଉଛନ୍ତି, କାହିଁକି?
ଦେଖନ୍ତୁ, ଆଜି ମୁଁ ଯାହା ବି ଯୋଉ ବି ଜାଗାରେ ଅଛି, ଯାହା ବି ହେଇଛି, କେବଳ ଦର୍ଶକମାନଙ୍କ ପାଇଁ ହେଇଛି। ତେଣୁ ଯଦି ଡାଇରେକ୍ଟ ଯାଇକି ଗୋଟେ ଜଣେ ଦର୍ଶକଙ୍କୁ ମୁଁ କହିବି କି ଆପଣ ଦୟାକରି ଆସନ୍ତୁ, ବହୁତ କଷ୍ଟରେ ଗୋଟେ ସିନେମାଟା କରିଛୁ, ତ ନିହାତି କୋଉଠି ନା କୋଉଠି ତାଙ୍କୁ ଫିଲ୍ ହେବ କି ନାଇଁ, ଯାଇକି ଦେଖିଦେବା ଗୋଟେ ଥର ସିନେମାଟା। ତ ସେଇଥିପାଇଁ ହିଁ ଆମେ ଏଇଆ ହିଁ ଚେଷ୍ଟାଟା ସେଇଆ କି ଯେତେ ଲୋକଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବୁ, ଆମେ ଚେଷ୍ଟା କରିବୁ ପହଞ୍ଚିବୁ।
ଆଚ୍ଛା, ଆପଣ ପ୍ରଥମ ଥର ପ୍ରିୟାଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ। ଆପଣ କହୁଥିଲେ ଯାହାଙ୍କ ଅଭିନୟ ଆପଣ ଦିନେ ଦେଖୁଥିଲେ, ତାଙ୍କ ହିରୋ ହେଇଛନ୍ତି। ତ କ'ଣ କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ବହୁତ ଜିନିଷ ଶିଖିବାକୁ ମିଳିଲା। ଯେହେତୁ ସେ ଏତେ ଏକ୍ସପିରିଏନ୍ସଡ, ଏତେ ସାରା କାମ କରିଛନ୍ତି, ଏତେ ବଡ଼ ବଡ଼ ହିଟ୍ ଦେଇଛନ୍ତି, ତ ବହୁତ ବହୁତ ଜିନିଷ ତାଙ୍କଠୁ ଶିଖିବାକୁ ମିଳିଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା କାମ କରିକି। ଆଉ ଲୋକ ଅଲରେଡ଼ି ତ ଟିଜର ଟ୍ରେଲର ଦେଖିକି ବହୁତ ତାରିଫ କରୁଛନ୍ତି। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି ଟିଜର ଆଉ ଟ୍ରେଲର ମେମ୍ ସାହେବର ଦୁଇଟା ଯାକ।
ଆଚ୍ଛା, ସେଇ 22 ତାରିଖରେ ଆଉ ଗୋଟେ ମୁଭି ମଧ୍ୟ ରିଲିଜ ହେଉଛି, ପରିଚୟ। ତ ଆପଣଙ୍କର ମେମ୍ ସାହେବ, ତ କ'ଣ କେମିତି ରହିବ ଦୁଇଟା ଫିଲ୍ମ ଟକ୍କର?
ଟକ୍କର ତ ମୁଁ କିଛି ମାନେ ସେ ବିଷୟରେ କିଛି କହିବିନି। ମୁଁ ତ ଚାହିଁବି କି ଯଦି ଆଉ ଗୋଟେ ସିନେମା ରିଲିଜ ହଉଛି ପରିଚୟ, ଲୋକ ସେଇଟା ବି ଦେଖିବାକୁ ଆସନ୍ତୁ। ଲୋକ ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ ଥିଏଟରକୁ। ମେମସାବ ବି ଦେଖନ୍ତୁ, ପରିଚୟ ବି ଦେଖନ୍ତୁ, ଆହୁରି ବି ପାଞ୍ଚଟା ଓଡ଼ିଆ ସିନେମା ପଡ଼ିଛି, ସେଇଟା ବି ଦେଖନ୍ତୁ। ଓଡ଼ିଶା ଲୋକ ଓଡ଼ିଆ ସିନେମା ଆହୁରି ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ।
ଆଜି ଟୋଟାଲି ସାଉଣ୍ଡ ଭର୍ସନ କାମ ସବୁ ସରିଗଲା, ବିଜିଏମ୍ କାମ ସରିଗଲା, ମୁମ୍ବାଇ ଯାଉଛି। ତ ନିଶ୍ଚିତ ଭାବେ ଗୋଟେ କ'ଣ ଏକ୍ସପେକ୍ଟେସନ ଅଛି?
ଦେଖନ୍ତୁ, ଏକ୍ସପେକ୍ଟେସନ ଅଛି, ନର୍ଭସନେସ୍ ବି ଅଛି। ଆଜି ଫାଇନାଲ ବିଜିଏମ୍ ଚେକଅପ୍ଟା ହେଲା ରିଲିଜ ପୂର୍ବରୁ, ଯୋଉଟା ଲାଷ୍ଟ ଇଏଟା। ତ ଯେତିକି ଏକ୍ସାଇଟେଡ୍ ସେତିକି ନର୍ଭସ୍ ଅଛି। ଆଉ ଲୋକ ବିଜିଏମ୍ ର ଏତେ ତାରିଫ କରିସାରିଲେଣି କମେଣ୍ଟସରେ, ଆଉ ମତେ ପର୍ସନାଲି ସମସ୍ତେ କହୁଛନ୍ତି, ଭାଇ, ବିଜିଏମ୍ କିଏ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ତେଣୁ ସେଇଟା ଗୋଟେ ସସ୍ପେନ୍ସ।
ଆପଣ କହିଲେ କି ଏଇ ବିଜିଏମ୍ ମାଷ୍ଟର ଯିଏ ବୋଉ ବୁଟୁ ଭୂତ ଯିଏ ହିଟ୍ କରିଥିଲେ, ଇଏ ତାଙ୍କରି?
ନାଇଁ।
ସେ ବିଜିଏମ୍ କରିଛନ୍ତି।
ବୋଉ ବୁଟୁ ଭୂତ ଯିଏ କରିଥିଲେ, ସିଏ ମାନେ ସେଇ ଇଏ ସେମ୍ ଟିମ୍ ହିଁ କାମ କରିଛନ୍ତି।
ଅଭିଷେକ।
ତ ଅବଭିୟସଲି ମାନେ ସେ ବର୍ତ୍ତମାନ ଅଭିଷେକ ହଉ, ବନି ହଉ, ଏମାନେ ହଉଛନ୍ତି ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି ବିଜିଏମ୍ ରେ। ତ ସେଇଥିପାଇଁ ବହୁତ ସୁନ୍ଦର ହେଇଛି ବିଜିଏମ୍। ଲୋକଙ୍କୁ ବହୁତ ବିଜିଏମ୍ ବହୁତ ବଢିଆ ଲାଗିଛି। ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା କି ହରର ସିନେମାରେ ବିଜିଏମ୍ ଗୋଟେ ହିରୋ। ବିଜିଏମ୍ ବହୁତ ହି ଭାଇଟାଲ ମାନେ ଇଏଟା ପ୍ଲେ କରେ ସିନେମାରେ। ତ ସେଠି ବିଜିଏମ୍ ବହୁତ ଭଲ ହେବା ଜରୁରୀ। ଆଉ thank ଗଡ୍, ବିଜିଏମ୍ ଭଲ ବି ହେଇଯାଇଛି।
ଯେତେବେଳେ ଚିତ୍ତ ସାର୍ ଏଣ୍ଟ୍ରି କରିଛନ୍ତି, ସେ ଯୋଉ ବିଜିଏମ୍ ଟା ବାଜିଛି, ସେ କହିଲେ ଆଜି ପର୍ଯ୍ୟନ୍ତ 70-80 ବର୍ଷ ସିନେମା ହେଲେ ଏଭଳିଆ ବିଜିଏମ୍ କେବେ ବାଜିନି। ଚିତ୍ତ ସାର୍ ଗୁଡ଼ା ଯୋଉ ଏନ୍ଏସ୍ଡି ଯୋଉ ଏଣ୍ଟ୍ରି କରିଛନ୍ତି।
ହଁ, ନାଇଁ, ଆପଣ ଚିତ୍ତ ସାର୍ଙ୍କର ବିଜିଏମ୍ ଟା ଦେଖିଛନ୍ତି। ଏଥିରେ ପ୍ରତ୍ୟେକ କ୍ୟାରେକ୍ଟର ପାଇଁ ଗୋଟେ ଅଲଗା ଅଲଗା ବିଜିଏମ୍ ତିଆରି ହେଇଛି। ମୋ ପାଇଁ ଗୋଟେ ବିଜିଏମ୍ ଅଛି, ପ୍ରିୟା ଚୌଧୁରୀଙ୍କ ପାଇଁ ଗୋଟେ ବିଜିଏମ୍ ଅଛି, ଟିଲୁ ସାର୍ଙ୍କ ପାଇଁ ଗୋଟେ ବିଜିଏମ୍ ଅଛି। ଏଇଟା ମୁଁ ଜାଣିନି ମାନେ ଆଗରୁ ଏମିତି ଏକ୍ସପେରିମେଣ୍ଟ ହେଇଛି ନା ନାଇଁ ଓଡ଼ିଆ ସିନେମାରେ। ମୋ ହିସାବରେ ତ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଏକ୍ସପେରିମେଣ୍ଟ ହେଇଛି କି ସମସ୍ତଙ୍କ ପାଇଁ ଗୋଟେ ନୂଆ ନୂଆ ବିଜିଏମ୍, ଯୋଉଟା ଆପଣ ବୋଧେ ଲାଷ୍ଟ ମୁଁ ଦେଖିଥିଲି ଲୋକେଶ କନକରାଜଙ୍କର ଗୋଟେ ଫିଲ୍ମ ଥିଲା, ବିକ୍ରମ ଥିଲା ଗୋଟେ ସିନେମାଟେ, ସେଥିରେ ସମସ୍ତଙ୍କ ପାଇଁ ଗୋଟେ ଅଲଗା ଅଲଗା ମାନେ ବିଜିଏମ୍ ତିଆରି ହେଇଥିଲା। ସେମିତି ଆମର ଏଥିରେ ସବୁ କ୍ୟାରେକ୍ଟର ପାଇଁ ଗୋଟେ ନୂଆ ନୂଆ ବିଜିଏମ୍ ହେଇଛି। ବିଜିଏମ୍ ରେ ବହୁତ ବହୁତ କାମ ହେଇଛି।
ସଫଳତାର ଶୀର୍ଷ ଛୁଇଁବ ସିନେମାଟି?
ଆଶା ତ ବହୁତ ଅଛି, କିନ୍ତୁ ସବୁ କିଛି ତ ଆମର ଜନତା ଜନାର୍ଦ୍ଦନ ଓଡ଼ିଆ ଅଡିଏନ୍ସ ମାନଙ୍କ ଉପରେ। ଆଉ ମତେ ତ ବହୁତ ପର୍ସନାଲି ଖୁସି ଲାଗୁଛି କି ଏତେ ଏତେ ମାତ୍ରାରେ ଲୋକ ଓଡ଼ିଆ ସିନେମା ଦେଖିବାକୁ ଆସୁଛନ୍ତି। ଆପଣ ଏବେ ବି ବୁକ୍ ମାଇ ଶୋ ଖୋଲି ଦିଅନ୍ତୁ, ପ୍ରତ୍ୟେକ ସିନେମାର ଯାହା ହେଲେ ବି ଗୋଟେ ନା ଗୋଟେ ଶୋ ହାଉସଫୁଲ୍ ଥିବ କୋଉ ନା କୋଉ ଥିଏଟରରେ। ସେଇଟା ଗୋଟେ ବହୁତ ଖୁସିର କଥା, ବହୁତ ଗର୍ବର କଥା ଆକ୍ଚୁଆଲି, because Odia ସିନେମା କିଛି ବର୍ଷ ପାଇଁ ହଜି ଯାଇଥିଲା। ଲୋକଙ୍କର ବହୁତ ହି ଗୋଟେ ହେଟ୍ରେଟ୍ ପଳେଇ ଆସିଥିଲା, କପି କରୁଛନ୍ତି, କପି କରୁଛନ୍ତି, କପି କରୁଛନ୍ତି। କିନ୍ତୁ ସେଇ ଧାରାରୁ ଆମେ ବାହାରି ଯାଇଛେ। ତ ଏଇ ଯୋଉ ନୂଆ ଧାରାଟା ଆସିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମେମସାବଟା ହେଉଛି ସେ ଗୋଟେ ନୂଆ ଧାରାର ସିନେମା, ଗୋଟେ ନୂଆ ଏକ୍ସପେରିମେଣ୍ଟ। ତ ପ୍ଲିଜ ମେମସାବକୁ ବି ସେତିକି ଭଲ ପାଇବା ଦିଅନ୍ତୁ।
Okay, thank you.
Thank you.